ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ।
ଏ ଆଲୋ, ଏଠି ତ କ'ଣ କିଛି ଅଫିସ କାମ ଚାଲିଛି ନା କ'ଣ? କିଏ ଜଣେ ମ୍ୟାଡ଼ାମ କ'ଣ ସବୁ ପଚରା ଉଚରା କରୁଛନ୍ତି। ଆଲୋ, କିଏ ବା ଟ୍ରେନିଂ ଦେବେ? ଆଜ୍ଞା, ଏଇ ମ୍ୟାଡ଼ାମ ଟ୍ରେନିଂ ଦେବେ। ହଇରେ ନାରଣ, ଆଲୋ ଇଏ ତ ଫିଙ୍ଗାଳି ଭଳିଆ କାହିଁ ନାଗୁନାହାନ୍ତି? ଆ ନା ମ, ସେମିତି ଭାବନି, ମ୍ୟାଡ଼ାମ ଆମର ଭାରି ପ୍ରତିଭାବାନ, ଏକା ସାଙ୍ଗରେ ସବୁ କରିପାରିବେ।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ଏଇ ଭାଇ, ମ୍ୟାଡ଼ାମ କ'ଣ କହିଲେଣି ଯେ ଜଣେ କହୁଛି ବସେଇବା ପାଇଁ, 100 ଲୋକ ଅବଜେକ୍ସନ କରୁଛନ୍ତି, ଆପଣ ଏମାନଙ୍କ କଥା ନ ଦେଖିକି ଜଣକୁ କେମିତି ଏନ୍ଓସି ଦେଇଦେଲେ?
ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ଆଲୋ, ଏଠି ନୋ ଅବଜେକ୍ସନ ସାର୍ଟିଫିକେଟ କଥା କୁଆଡ଼ୁ ଆଇଲା? ହଁ ନା ମ, ଲାଗୁଛି ଏ ନାଲି ସାର୍ଟ ପିନ୍ଧା ବାବୁ ବୋଧେ ମ୍ୟାଡ଼ାମକୁ କହୁଛନ୍ତି ଫାଇଲ ଦଉନାହାନ୍ତି, ଦେଖିବା କ'ଣ ହେଇଛି।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ଆଲୋ, କ'ଣ ଜଣେଇବାକୁ ଚାହୁଁଛନ୍ତି ବା ମ୍ୟାଡ଼ାମ?
ଜଣେ ଆପ୍ଲାଏ କରିଛି, ଫିଜିକାଲି ଭେରିଫିକେସନ କରିବା ପାଇଁ ଆସିଛି, ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଥିବ।
ତାଙ୍କ ଯୋଗ୍ୟ କଥା ଶୁଣିକି ମ୍ୟାଡ଼ାମ କି ଉଦାହରଣ ଦେଲେଣି ଟିକେ ଶୁଣ ହୋ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବେ, ଆମେ ତାଙ୍କୁ ଆଲାଉ କରିବା? ଆମେ ଆଲାଉ କରିବା କି?
ଆଲୋ, ଇଏ କଥା କାହିଁକି ଉଠିଲା ବା? ଛାଡ଼ରେ ନାରାୟଣ, ଆମେ କ'ଣ ଶିଖିବାକୁ ଆଇଥିଲୁ, ତୁ ଆମକୁ କ'ଣ ଦେଖାଉଛୁ କହିଲୁ? ଏଇ ତ ଆଉ। ଆରେ ଭାଇ, ଟିକିଏ ତ ୱେଟ୍ କର, ମ୍ୟାଡ଼ାମ ଆମର ୱାର୍ମ ଅପ୍ ହେଉଛନ୍ତି, ତାପରେ ପିକଅପ୍ ନେବେ ନା।
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି
ଲୋକ ଦେଖିବୁ। ଏଇଟା କାମ ଏଇଟା କାମ କରିବା।
ଇଲୋ ବୋଉ, ଇଏ କ'ଣ? ମଲା, ଆମେ ପା କହିଥିଲୁ ମ୍ୟାଡ଼ାମ ଆମର ଭାରି ପାରଙ୍ଗମ, ଅଫିସ କାମ ଫିଙ୍ଗା ଫିଙ୍ଗି ସବୁ ଏକାଠି କରିପାରିବେ।
ଏଇଟା କାମ କରିବା।
ତମେ ଏତେ କାଇଁ ରାଗୁଛ ମ ହଉ ହେଲା।
ସତରେ ନାରାୟଣ, ଆଲୋ ଏଭଳିଆ ଫିଙ୍ଗାଳିଙ୍କୁ ଦେଖିଲେ ତ ନୀରଜ ଚୋପ୍ରା ବି ଟେନସନରେ ପଡ଼ିଯିବ, ଆଉ ନୁହଁ? ଆଲୋ, ଇଏ ମ୍ୟାଡ଼ାମ କିଏ ବା? ବନ୍ଧୁ, ମ୍ୟାଡ଼ାମ କାଳେ ଯାଜପୁର ବ୍ୟାସନଗର ଏନ୍ଏସିର ଅଧ୍ୟକ୍ଷା, ଆଉ ଇଏ ବାବୁ ହେଲେ ପୌର ନିର୍ବାହୀ ଅଧିକାରୀ। ଏଠି ଗୋଟେ ୱାର୍ଡରେ ଜିଓ ଟାୱାର ବସେଇବାକୁ ନେଇକି କିଛି ଲୋକ ବିରୋଧ କରୁଥିବା ବେଳେ କିଛି ଲୋକ ସପୋର୍ଟ କରୁଥିଲେ। ଇଏ ସାର୍ କାଳେ ସପୋର୍ଟ କରିବା ଲୋକଙ୍କ ଫେଭରରେ ଟାୱାର ବସେଇବା ପାଇଁ ଏନ୍ଓସିଟା ଦେଇଦେଲେ, ଯୋଉଟା ଚେୟାରମ୍ୟାନ ମ୍ୟାଡ଼ାମକୁ ଭାରି ବାଧିଲା। ଆଉ ତାପରେ ତ ଦେଖୁଛନ୍ତି ଆଉ
ଏଇଟା କାମ କରିବା।
ସିଧା କାହିଁକି ଏନ୍ଓସି ଦେଲ କହିକି ଫାଇଲ ଫିଙ୍ଗିଲେ। ଆଉ ବନ୍ଧୁ, ଖାଲି କ'ଣ ଏତିକି କି? ଆହୁରି ଶୁଣୁନାହାନ୍ତି।
ଏଠି ବସିକି ରାଜନୀତି କରୁଛନ୍ତି।
ସେ ରାଜନୀତି କରୁଛନ୍ତି କି ନାହିଁ ସେଟା ତ ଜଣା ନାହିଁ, ଆପଣ କିନ୍ତୁ ଏଠି ଫୁଲ ଦାଦାଗିରି କରୁଛନ୍ତି।
ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ?
ଆହା ଲୋ, ମୁହଁ ମୁହଁରେ ନିଆଁ। ଆପଣ ଏଠି ନିଜ ଅଫିସ ଷ୍ଟାଫକୁ ଏମିତି ଦୂର ଦୂର ମାର ମାର କଲେଣି, ଆଉ ପଦା ଲୋକଙ୍କୁ କ'ଣ ଦେଖୁଥିବେ ଆମେ ସେଇଟା ବୁଝିପାରୁଛୁ। ବନ୍ଧୁ, ଖାଲି ଦେଖନ୍ତୁ, ଏତେ ପରେ ବି ଇଏ ବାବୁ ଏଠି ଚୁପଚାପ ବସିଛନ୍ତି, ହେଲେ ଦିଦି କ'ଣ ତାଙ୍କୁ ବସେଇ ଦଉଛନ୍ତି କି? କେମିତି ଅର୍ଡର ଦେଲେଣି ଟିକେ ଦେଖ।
ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ।
ସତରେ ନାରାୟଣ, ତୁ ଯାହା କହ, ଲାଗୁଛି ଗୁରୁଜନମାନଙ୍କୁ ସମ୍ମାନ ଦେବା ଆଉ ଅଫିସିଆଲି ବିହେଭିୟରରେ ମ୍ୟାଡ଼ାମ ଆମର ପିଏଚଡି କରିଛନ୍ତି। ଆଉ ନହେଲେ କହୁନାହାନ୍ତି, ଏତେ ସୁନ୍ଦର ବ୍ୟବହାର ଦେଖେଇ ପାରିଥାନ୍ତେ, ପୁଣି ଏତେ ଲୋକଙ୍କ ଆଗରେ ଫାଇଲ ତାଙ୍କ ଉପରକୁ ଫିଙ୍ଗିକି। କି କଥା କହୁଛ କିରେ? ସିଏ ଇଲେକ୍ଟେଡ୍ ପର୍ସନ, ଭୋଟରେ ଜିତିକି ଚୌକି ପାଇଛନ୍ତି, ତୋଡ଼ ଦେଖେଇବେନି? ବନ୍ଧୁ, ଇଏ ସାର୍ କ'ଣ କହିବେ କିଛି ବୁଝିପାରୁନାହାନ୍ତି, ଚୁପ୍ ହେଇକି ବସିକି ସବୁ ଶୁଣୁଛନ୍ତି। କ'ଣ ବା ଆଉ ସେ କହିବେ କହୁନାହାନ୍ତି? କିରେ, ଏକରେ ସିଏ ଚେୟାରମ୍ୟାନ୍, ଦୁଇରେ ଲେଡ଼ିଜ୍, ମାନେ କିଛି କହିଲେ ଓଲଟା ୟାଙ୍କ ଉପରେ ସବୁ ଚିଡ଼ିଯିବେ। ସତରେ ଆମକୁ କାହିଁ ଲାଗୁଛି ଇଏ ମ୍ୟାଡ଼ାମଙ୍କର ଉପର ମୁଣ୍ଡରେ, ମାନେ ଉପରେ ଗୋଟେ କେଉଁ ବଡ଼ ହାତ ଅଛି। ଆଉ ମଲା, ଇଏ ପାକାଳେ ବିଜେଡ଼ି ଲୋକ। ଆଉ ସେ କଥା କହୁନ, ଏମିତିଆ ବଳୁଆ ମହିଳାଙ୍କ ବଳକୁ ନେଇକି ତ ବିଜୁ ଜନତା ଦଳ ନା। କାରଣରେ ଭାଇ, ଆମେ ଖାଲି ଭାବୁଛୁ ଏଇଭଳିଆ ଚେୟାରମ୍ୟାନ୍ ଏନ୍ଏସି ଅଫିସରେ ରହିଲେ ବାକି ଷ୍ଟାଫ୍ ଅଫିସ ଆସିବେନି ହୋ ଛାନିଆରେ। ଏଇଠି ମ୍ୟାଡ଼ାମ, ଆପଣ କାହିଁକି ତାଙ୍କ ଉପରକୁ ଫାଇଲ ଫିଙ୍ଗିଲେ ଟିକେ କହିଲେ?
ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲଟା ଫେରେଇ ଦେଇଥିଲି। ଇଏ ସେଟାକୁ ଯଦି ଆମେ ଅଲଗା ପ୍ରକାର ନେବା ତାହେଲେ କେମିତି ହେବ?
ହଇରେ ନାରାୟଣ, ଆଲୋ ଆଙ୍କ ଇଆଡ଼େ କ'ଣ ଏମିତିଆ ଜିନିଷ ଫେରାଫେରି ହୁଅନ୍ତି କି, ମାନେ ମୁହଁକୁ ଫୋପାଡ଼ିକି? ଆମେ ଖାଲି ଗୋଟିଏ କଥା ଭାବୁଛୁ ମ୍ୟାଡ଼ାମ, କାଲି ସକାଳେ ସିଏ ବାବୁ ଯଦି ଆସିକି ଆପଣଙ୍କୁ ଏମିତି ଆପଣଙ୍କ ଭାଷାରେ ଫାଇଲ ଫେରେଇବେ, ତାହେଲେ ଆପଣଙ୍କ ମୁହଁ ରହିବ ତ? ଫାଟିଯିବନି? ହୁସିଆର ଥିବେ ସେତେବେଳକୁ। ଛାଡ଼ ଭାଇ, ୟାଙ୍କ କଥା ତ ଶୁଣିଲେ, ଏବେ ଖୋଦ ଅପମାନିତ ହେଇଥିବା ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଆକ୍ରୋଶମୂଳକ ଭାବେ ମୋର ଶରୀରକୁ ଲକ୍ଷ୍ୟ କରି ଫାଇଲଟା ମୋର ଜୋରସୋରରେ ଫୋପାଡ଼ିଲେ ଏବଂ ସେଠି ମୁଁ ନୀରବ ହୋଇ ରହିଲି। ଯେହେତୁ ମୁଁ ଗୋଟିଏ ସଚେତନ ସରକାରଙ୍କର ଶୃଙ୍ଖଳିତ କର୍ମଚାରୀ, ଏହି ହିସାବରେ ମୁଁ କୌଣସି ପ୍ରକାର ମୋର ପ୍ରତିରୋଧ କରିନଥିଲି।
ଅବଶ୍ୟ ଆମେ ଶୁଣିଲୁ ଘଟଣା ପରେ ସାର୍ ନୟାଗଡ଼ ବଦଳି ହେଇଯାଇଛନ୍ତି, କିନ୍ତୁ ମ୍ୟାଡ଼ାମକୁ ତାଙ୍କ ସଂସ୍କାର ପାଇଁ କେଉଁ ପୁରସ୍କାର ମିଳୁଛି ସେଇଟା ପରେ ଦେଖିବା, ଏବେ କିନ୍ତୁ ବ୍ରେକ୍ ନେଇଯିବା।